ଆଜି ଆମର ଗାଁରେ ଯେନ୍ ଗୋଷ୍ଠାଷ୍ଟମୀ ପୂଜା ଉତ୍ସବ କରାହଉଛେ, ସେଟା ଦୀର୍ଘ ଦିନରୁ ଏଟା ଚଲି ଆସୁଛେ। ଏଟା ଅତି ପୁରାତନ ଦିନରୁ ଯେନ୍ଟାକି ଆମର ପୂର୍ବପୁରୁଷ ମାନେ କେତେ ଦିନ ଏଟା କରି ଆଉଛନ୍, ଇଦି ତ ଆମେ ହିସାବ ତ ନାଇଁ ରଖି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ପରମ୍ପରାଟା ରଖିକରି ଆମେ ଅତି ସୁନ୍ଦର ସହିତ ସମସ୍ତେ ଏଇ ଗୋଷ୍ଠାଷ୍ଟମୀ ପୂଜା ଉତ୍ସବଟା ଆମେ ପାଳନ କରି ଆସୁଛୁ। ଏଇ ଗୋଷ୍ଠାଷ୍ଟମୀ ପୂଜା ଉତ୍ସବରେ ଆମର ମୁଖ୍ୟତଃ ଆମର ଗାଁରେ ଯେନ୍ ଡୁଙ୍ଗରି ଅଛେ, ଏଇ ଡୁଙ୍ଗୁରିରେ ଏଇ ଦିନ ଆମର ଗାଈ ବଳଦ ସମସ୍ତଙ୍କୁ ଆମେ ଭୋଜନ ଦେଇକରି, ସମସ୍ତଙ୍କୁ ମିଷ୍ଟାନ୍ନ ପ୍ରଦାନ କରିକରି ସମସ୍ତେ ଗାଈ ପୂଜା ଆମେ କରସୁଁ। ଇ ଅବସରରେ ଆମର ଗାଁରେ ନନ୍ଦରାଜା, ଆମର ଯେନ୍ ଗୌରପଡ଼ାର ଅଛନ୍, ସେ ନନ୍ଦରାଜା ସେ ବାହାର କରି ଆସନ୍। ସେ ନନ୍ଦରାଜା ସକାଳୁ ଆସିକରି ପୂଜା ଉତ୍ସବ କରସନ୍। ତାପରେ ସେମାନେ ମନ୍ତ୍ରୀ ଘରକେ ଆସନ୍, ଯିଏକି କର୍ତ୍ତା ହୁଏ ବୋଲସନ୍, ତାଙ୍କର ଘରକେ ଆସନ୍, ମନ୍ତ୍ରୀ ହେଇକରି ଆସନ୍। ତାପରେ ସେ ନେଇକରି ଆମର ଗୋଟେ ବିରାଟ ପ୍ରସେସନଟେ ନେଇକରି ଗାଁର ସମସ୍ତେ ତଥା ଇ ଅଞ୍ଚଳର ସମସ୍ତ ବ୍ୟକ୍ତି ବିଶେଷ ମାନେ, ଭକ୍ତବୃନ୍ଦ ମାନେ ସେମାନେ ଆସନ୍ ଏବଂ ଗାଁରେ ଥିବା ଗୋପାଳଜୀ ମନ୍ଦିରର ପୀଠରେ ସମସ୍ତେ ମାନେ ଠୁଲ ହେସନ୍ ଏବଂ ସନ୍ଧ୍ୟାରେ ବିଭିନ୍ନ ପାରମ୍ପରିକ କାର୍ଯ୍ୟକ୍ରମ, ଯେନ୍ଟାକି ଆମର ହେଲା କୃଷ୍ଣଗୁରୁ ହେଲା କି ଦଣ୍ଡ ନୃତ୍ୟ ହେଲା କିମ୍ବା ଆମର ଗୌରବାଡ଼ି ହେଲା, ଇ ସବୁ ଜିନିଷକେ ନେଇକରି ସମସ୍ତେ ଆମେ ଗୋଟେ ଗୋଟେ ପ୍ରଜା ହେଇକରି ଆସୁ ଏବଂ ଆମେ ସମସ୍ତେ ଗାଈ ପୂଜା କରସୁଁ। ଗାଈ ପୂଜା କଲା ପରେ ସମସ୍ତେ ଆମେ ପ୍ରସାଦ, ଏଇଟା ଗାଁର ଲୋକମାନଙ୍କର କୌଣସି ଅନ୍ୟ କୌଣସି ପାଣ୍ଠି ଉପରେ ନିର୍ଭର ନାଇଁ କରିକରି ସମସ୍ତେ ମିଶିକରି ଇ ଗାଁରେ ସମସ୍ତେ ପାଣ୍ଠି ସଂଗ୍ରହ କରସନ୍। ସମସ୍ତେ ମିଳିମିଶି କରି ଗୋଟେ ଅପୂର୍ବ ସୁଯୋଗଟେ ଆମେ ପାଏସୁଁ ଯେ ପ୍ରତିବର୍ଷ ଆମେ ଏଇ ଗୋଷ୍ଠାଷ୍ଟମୀ ପୂଜା ଆମେ ପାଳନ କରସୁଁ। ଇ ଯାତ୍ରା ଲାଗି ବୋଲିକରି କେବଳ ଆମର ଗାଁରେ ନୁହେଁ, ଇ ଅଞ୍ଚଳର ସମସ୍ତେ ବେଶୀ ଗୋଟେ ଭାଇଚାରା ସୃଷ୍ଟି ହଉଛେ ଏବଂ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଆମର ଗାଁର ଇ ଦିନ ପ୍ରାୟ ସମୟ ଅପେକ୍ଷା କରିଦେସନ୍, ଯେମିତି ଲାଗି କି ଇ ଯାତ୍ରାରେ ସେମାନେ ମିଳିତ ହେବାର ଲାଗି ଆମର ଗାଁରେ କେବଳ ନୁହେଁ, ଏଇ ଅଞ୍ଚଳର ସମସ୍ତ ଲୋକମାନେ ଆସି ସମସ୍ତେ ଇନ ରହିକରି ଭଗବାନ ଶ୍ରୀକୃଷ୍ଣଙ୍କର ଆମେ ଇନ ଦର୍ଶନ କରୁଛୁ, ଗୋପାଳଜୀ ମନ୍ଦିରରେ ଆମେ ଦର୍ଶନ କରୁଛୁ।